ଚାଲନ୍ତୁ ଆଜି ଭଲ ଉପାୟରେ ପୋଟଳ ପୋଡ଼ିବା। ଦେଖିପାରୁଥିବେ, କୁନି କୁନି ପୋଟଳ ଚାରିଟା ନେଇଯାଇଛି। ପାଖରୁ ଦେଖୁଛି ବୋଲି ଟିକେ ବଡ଼ ଦେଖାଯାଉଛି। ଦେଖିପାରୁଥିବେ, ଏମିତି ରଖିଲି। ଆଉ ଏକାଥରେ ଗ୍ୟାସରେ ତ ଆଉ ଚାରିଟା ପୋଡ଼ି ହେବନି ନା, ଏକାଥରେ ହେବ କି? ଗଡ଼ି ପଡ଼ିବ, କାରଣ କୁନି କୁନି ପୋଟଳ। ତାକୁ ଏମିତି ରଖିଲେ ବି ସେ ଆ ଭିତରେ ପଶିକି ବାହାରି ଯାଉଛି। ତାକୁ କେଉଁ ଉପାୟରେ ପୋଡ଼ିବା, ଚାଲନ୍ତୁ ଆପଣମାନଙ୍କୁ। ପ୍ରଥମେ ଗ୍ୟାସ୍ ଲଗେଇଦେବା। ଗୋଟେ ହାତରେ ନା ଲଗେଇଦେଲି। ତାପରେ ତାରରେ ମୁଁ କ'ଣ କଲି, ପୋଟଳ ଫୁଟେଇକି ଦେଖିପାରୁଥିବେ, ଚାରିଟା ଗୋଟେ ଲମ୍ବା ତାରରେ ଖେଞ୍ଚିଦେଲି। ତାପରେ ଆମେ ପୋଡ଼ିଦେବା। ଏକାଥରେ ଚାରୋଟି ଯାକ ପୋଟଳ ହେଇଯିବ। ଜାଲି ସାହାଯ୍ୟରେ ପୋଡ଼ିଲେ ହୁଅନ୍ତା, ହେବ, କିନ୍ତୁ ଜାଲି କାହାର ଥିବ ନଥିବ, ମୋର ତ ନାହିଁ। ମୁଁ ସେଥିପାଇଁ ତାର ସାହାଯ୍ୟରେ ଏକାଥରେ ହେଇଯିବ। ଛୋଟ ଛୋଟ କୁନି କୁନି ପୋଟଳ ତ ଗଳି ପଡ଼ିବ ଏକାଥରେ, ତ ଚାରିଟା ହେବନି, ସେଥିପାଇଁ ତାରରେ ଖେଞ୍ଚିକି ଚାରିଟା ପୋଡ଼ିଦେଲି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏପଟ ହେଇଗଲା ଏକାଥରେ, ଏପଟଟା ବି ହେଇଗଲା ଏକାଥରେ। ଜାଲି ଏବେ ପୋଡ଼ାପୋଡ଼ି କରିବାକୁ ଜାଲି ବାହାରିଲାଣି, କିନ୍ତୁ ଜାଲି ଗୋଟେ ବାହାରିଲାଣି, ପୋଡ଼ାପୋଡ଼ି କରୁଛନ୍ତି, କିନ୍ତୁ ଇଏ ବି ଗୋଟେ ଭଲ ଉପାୟ। ଭଲ ଉପାୟରେ ଏକାଥରେ ଚାରି ଚାରିଟା ପୋଟଳ ହେଇଯିବ। ତାକୁ ଖାଲି ଏପଟ କରିଦେଲେ ସେ ବି ହେଇଯିବ। ଜାଲି ଯାହାର ନଥିବ ସାଙ୍ଗମାନେ, ଏହି ଉପାୟରେ କୁନି ଜିନିଷ ଏକାଥରେ ପୋଡ଼ିକି ଖାଇହେବ। ଏଇ ଉପାୟଟାରେ ବି ଭଲ କାମ ଦେବ। ଏଇ ଉପାୟ କରିକି ଖାଆନ୍ତୁ ସାଙ୍ଗମାନେ, ପୋଡ଼ିକି ଖାଆନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପୋଟଳ ବି ହେଇଗଲାଣି। ଦେଖିପାରୁଥିବେ, ଚାରୋଟି ଯାକ ପୋଟଳ ଏକା ସାଙ୍ଗରେ ହେଇଗଲା। ଏପଟେ ସବୁ ଲଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ହେଇଗଲା। ଏଇ ଉପାୟରେ, ସହଜ ଉପାୟରେ ବି ଖାଇପାରିବେ।